ଯିଏ ଯେତେ ଲୋକଙ୍କୁ ଭଲସେ ଭୁଆଁ ବନେଇ ପାରିବ, ଭୁଆଁ ବୁଲେଇ ପାରିବ, ସିଏ ସେତେ ବଡ଼ ନେତା ହେଇପାରିବ। ଇଏ ଡବଲ ଡବଲ ନୀତି ଆପଣଙ୍କର ଚଳିବନି ଏଠି, ଡବଲ ନୀତି ଚଳିବନି ଆଜ୍ଞା ଏଠି। ଆପଣଙ୍କୁ ମାଆକୁ ନେଇ ରାଜନୀତି ବନ୍ଦ କରନ୍ତୁ, ଚାହା କପ୍କୁ ଧରିକି ରାଜନୀତି ବନ୍ଦ କରନ୍ତୁ ଆଜ୍ଞା। ଯେତିକି ଭୋଟ ପଡ଼ିଥିଲା, ଯେତେବେଳେ ଭୋଟ ଗଣତି ହେଲା, ତାଠୁ ଢେର ଅଧିକା ଭୋଟ ବାହାରିଲା। ଏଇଟା କିଭଳି ସମ୍ଭବ ହେଇପାରିଲା?
ଭାରତର ଗୃହ ମନ୍ତ୍ରଣାଳୟ ଏବେ ଗୋଟେ ନୋଟିସ୍ ଜାରି କରିଛନ୍ତି କି ଯେଉଁମାନେ 2024 ଡିସେମ୍ବର 31 ସୁଦ୍ଧା ଯିଏ ପାକିସ୍ତାନୀ ହୁଅନ୍ତୁ କି ବାଂଲାଦେଶୀ ହୁଅନ୍ତୁ, ସେମାନେ ଯଦି ଭାରତରେ ଥିବେ, ତାହେଲେ ସେମାନଙ୍କର ଯଦି ଭିସା ପାସପୋର୍ଟ ସରିଯାଇଥିବ, ତଥାପି ସେମାନେ ଭାରତରେ ରହିପାରିବେ ଏବଂ ଦରକାର ପଡ଼ିଲେ ସେମାନଙ୍କୁ ଭାରତର ନାଗରିକତ୍ୱ ଦିଆଯିବ। ଏଇଟା କୁହାଯାଉଛି ହିନ୍ଦୁ ହୁଅନ୍ତୁ, ବୌଦ୍ଧ ହୁଅନ୍ତୁ, ଶିଖ ହୁଅନ୍ତୁ, ଏମାନେ ସମସ୍ତଙ୍କ ପାଇଁ ଏ ନିୟମ ଜାରି କରାଯାଇଛି। କିନ୍ତୁ ଦେଖିଲା ପରେ ଯେଉଁଠି ସରକାର କହୁଥିଲେ ରୋହିଙ୍ଗ୍ୟାମାନଙ୍କୁ ବିରୋଧ କରାଯାଉଥିଲା, ଏମିତି ପହଲଗାମକୁ ଯଦି ଆମେ ନେବା ତାହେଲେ ପାକିସ୍ତାନକୁ ନେଇକି ବିରୋଧ କରାଯାଉଥିଲା, ସେଇଠି ଏ ନିୟମ ଯେଉଁ କରିଛନ୍ତି ଏଇଟା କେତେ ଦୂର ଠିକ୍? ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ପୂର୍ବତନ ବିଜେଡ଼ିର ସାଧାରଣ ସମ୍ପାଦକ ରକି ଦାସ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ଏବେ ଯେଉଁ କୁହାଯାଉଛି କି ପାକିସ୍ତାନୀ ହୁଅନ୍ତୁ, ବାଂଲାଦେଶୀ ହୁଅନ୍ତୁ, ସେମାନେ ଆସିକି ଭାରତରେ ରହିପାରିବେ, ବେପାର ବାଣିଜ୍ୟ କରିପାରିବେ ଏବଂ ତାଙ୍କର ଭିସା ସରିଗଲେ ମଧ୍ୟ ସେମାନେ ଏଠି ରହିପାରିବେ, ଦରକାର ପଡ଼ିଲେ ତାଙ୍କୁ ନାଗରିକତ୍ୱ ମଧ୍ୟ ଭାରତରେ ଦିଆହେବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏବେ ଜଣେ ନେତା ନୀତିନ ଗଡ଼କରୀ ଗୋଟେ ଷ୍ଟେଟମେଣ୍ଟ କହିଛନ୍ତି, ଯିଏ ଯେତେ ଲୋକଙ୍କୁ ଭଲସେ ଭୁଆଁ ବନେଇ ପାରିବ, ଭୁଆଁ ବୁଲେଇ ପାରିବ, ସିଏ ସେତେ ବଡ଼ ନେତା ହେଇପାରିବ। ଏଇଟା ହେଉଛି ନରେନ୍ଦ୍ର ମୋଦିଙ୍କୁ ଠିକ୍ ସୁଝାଯାଉଛି। କାରଣ ଯଦି ଦେଖିବେ ଆପଣ, ନରେନ୍ଦ୍ର ମୋଦି ମିଛ କହିବାରେ ନମ୍ବର ୱାନ୍ ଏବଂ ତାଙ୍କ ଦଳ ମିଛ କହିବାରେ ନମ୍ବର ୱାନ୍। ସିଏ ଲୋକମାନଙ୍କ ସେଣ୍ଟିମେଣ୍ଟକୁ ନେଇକି ରାଜନୀତି କେମିତି କରାଯାଏ ତାଙ୍କୁ ବେଶ ଜଣାଅଛି। ଦେଖନ୍ତୁ, କିଛି ଦିନ ହେବ, କିଛି ଦିନ ତଳେ ଆପଣ ଦେଖିଥିବେ ଗୋଟେ ସେନ୍ସିଟିଭ୍ ଘଟଣା ସାରା ଦେଶବାସୀଙ୍କୁ ବ୍ୟାକୁଳ କରିଥିଲା, ବହୁତ ଆଘାତ ଦେଇଥିଲା। ଯେଉଁଭଳି ଭାବେ ପେହେଲଗାମରେ ଆମର କିଛି ଲୋକ ବୁଲିବାକୁ ଯିବା ସମୟରେ ତାଙ୍କୁ ଏ ଭାରତ ସରକାର ସୁରକ୍ଷା ଦେଇପାରିନଥିଲା। ସୁରକ୍ଷା ଏତେ ଢିଲା ଥିଲା ଆଜ୍ଞା ଯେ ପାକିସ୍ତାନର ଟେରରିଷ୍ଟ, ପାକିସ୍ତାନ ଫଣ୍ଡେଡ଼ ଟେରରିଷ୍ଟ ମାନେ ପେହେଲଗାମରେ ଆସିକି ଆତଙ୍କରାଜ ସୃଷ୍ଟି କରିଥିଲେ ଏବଂ 8ରୁ 10 ଜଣ ଲୋକଙ୍କ ଜୀବନ ନେଇଯାଇଥିଲେ, ସାଧାରଣ ଟୁରିଷ୍ଟମାନଙ୍କର ଜୀବନ ନେଇଯାଇଥିଲେ। ସମ୍ପୂର୍ଣ୍ଣ ଭାବେ ଇଣ୍ଟେଲିଜେନ୍ସ ଫେଲିୟର ହେଇଥିଲା, ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହେଇଥିଲା, ଆପଣ ସରକାର ଲୋକଙ୍କୁ ପ୍ରୋଟେକ୍ସନ୍ ଦେବାରେ ବିଫଳ ହେଇଥିଲେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଏଇ ଘଟଣାକୁ ନେଇ କିପରି ଭାବେ ରାଜନୀତିକରଣ କରାଗଲା। ମୋଦି କହିଲେ ଯେ ଆମେ ଅପରେସନ୍ ସିନ୍ଦୁର କଲୁ, ପାକିସ୍ତାନର ହୃଦୟରେ ଯାଇ, ହାର୍ଟକୁ ଯାଇକି ଆମେ ଟେରରିଷ୍ଟକୁ ମାରିଦେଲୁ। ଏଇଟା ମୋଦିଙ୍କ ଭାଷା, ଏଇଟା ମୋ ଭାଷା ନୁହେଁ। ଅପରେସନ୍ ସିନ୍ଦୁର ନାଁରେ ରାଲି ବାହାର କଲେ ଆଜ୍ଞା। ତାପରେ ଦେଖନ୍ତୁ କିଭଳି ଭାବେ ଲୋକମାନଙ୍କ ସେଣ୍ଟିମେଣ୍ଟଟା ପଲିଟିକାଲାଇଜ୍ କରାଗଲା। ଅପରେସନ୍ ସିନ୍ଦୁର ନାଁରେ ରାଲି ବାହାର କରାଗଲା ଏବଂ ଅପରାଜିତା ଷଡ଼ଙ୍ଗୀ ଯିଏ ଏଠିକାର MP ଅଛନ୍ତି, ସେ ଏୟାରପୋର୍ଟରୁ ଆସିଲେ, ତାଙ୍କର ନିଜ ଫଟୋ ମାରିଲେ, ମୋଦିଙ୍କ ଫଟୋ ମାରିଲେ, ଉପରେ ଲେଖିଲେ ଅପରେସନ୍ ସିନ୍ଦୁର। ଯେମିତି ଅପରାଜିତା ଷଡ଼ଙ୍ଗୀ ନିଜେ ଯାଇଥିଲେ ଆଜ୍ଞା, ସେଇ ଯେଉଁ ଫାଇଟର ପ୍ଲେନ୍ ନେଇକି ଟେରରିଷ୍ଟମାନଙ୍କୁ ମାରିଥିଲେ, ମୋଦି ଯେମିତି ନିଜେ ଆଜ୍ଞା ଫ୍ଲାଇଟ୍ ଟିକେ ଉଡ଼େଇକି ଯାଇଥିଲେ ଆଜ୍ଞା, ଟେରରିଷ୍ଟମାନଙ୍କୁ ମାରିକି ଆସିଥିଲେ, ସେଇଭଳି ଭାବେ ଦେଖିବେ ଏକ ପଲିଟିକାଲାଇଜ୍ କରିବା ପାଇଁ ଚେଷ୍ଟା କରାଗଲା। ତେଣୁ ସେତେବେଳେ ଲୋକମାନଙ୍କର ସେଣ୍ଟିମେଣ୍ଟକୁ ଯେଉଁଭଳି ଭାବେ ଆଘାତ ଦେଇଛି, ଏଇଟା କେବେ ଲୋକ ଭୁଲିବେନି। ଏବଂ ପାକିସ୍ତାନ ଫଣ୍ଡେଡ଼ ଟେରରିଷ୍ଟ, ଆଜି ବି ପାକିସ୍ତାନ ଆମ ବିରୋଧୀ ଏବଂ ପାକିସ୍ତାନ ସବୁବେଳେ ଚେଷ୍ଟା କରେ କୌଣସି ନା କୌଣସି ବାଟରେ ତାକୁ ଗୋଟେ ସୁଯୋଗ ମିଳିଲେ ସେ ଭାରତୀୟମାନଙ୍କ ଉପରେ ଆଟାକ୍ କରିବ। ଏଇଟା ଏବେକାର ନୁହେଁ ଆଜ୍ଞା, ଆବାହନ କାଳରୁ ଚାଲି ଆସିଛି। ତେଣୁ ଯେତେବେଳେ ଏଇସବୁ ଘଟଣା ଘଟିଲା, ମୋଦି ମହାଶୟ କହିଲେ ଯେ କୌଣସି ପାକିସ୍ତାନୀ ହୁଅନ୍ତୁ କି ରୋହିଙ୍ଗ୍ୟା ହୁଅନ୍ତୁ କି ବାଂଲାଦେଶୀ ହୁଅନ୍ତୁ, 7 ଦିନ ଭିତରେ ଭାରତ ଛାଡ଼ିବେ। ମାନେ ଗୋଟେ 56 ଇଞ୍ଚର ଛାତି କରିକି ଯେଉଁଭଳିଆ ଏବେ ଷ୍ଟେଟମେଣ୍ଟ ଦେଲେ, ଅପରେସନ୍ ସିନ୍ଦୁର ପରେ ପରେ ଆଜ୍ଞା କହିଲେ ଯେ ଭାରତ ଛାଡ଼ିଦେବେ, କୌଣସି ପାକିସ୍ତାନୀ ଏଠି ରହିପାରିବେନି, କୌଣସି ରୋହିଙ୍ଗ୍ୟା ଏଠି ରହିପାରିବେନି। ଦେଖିବେ କେଉଁଭଳି ଭାବେ ଲୋକକୁ ଯେଉଁମାନେ ଆବାହନ କାଳରୁ ଏଠି ଓଡ଼ିଶାରେ ରହି ଆସୁଥିଲେ, ଏ କଳ୍ପନା ଛକରେ ବି ଜଣେ ଭଉଣୀଟେ ରହୁଥିଲା, ଆମେ ସେ ନ୍ୟୁଜ୍ ଦେଖିଛୁ। ସେ ଏଠି ତା ପୁଅ ଜନ୍ମ ଏଠି, ସେ ଏଇଠି ବାହା ହେଇଛି, ଆବାହନ କାଳରୁ ରହି ଆସୁଛି।
କେଉଁ ଭଳିଆ ଭାବେ ତା ପୁଅ ତା ସ୍ୱାମୀକୁ ଛାଡ଼ିକି ତାକୁ ପାକିସ୍ତାନ ପଠାଇ ଦିଆଗଲା। ଲୋକ ବି ସମର୍ଥନ କଲେ। କିନ୍ତୁ ଆଜି ୟୁ ଟର୍ଣ୍ଣ କ'ଣ ପାଇଁ? ଆପଣ ଆଜି ୟୁ ଟର୍ଣ୍ଣ କ'ଣ ପାଇଁ ନେଉଛନ୍ତି? କାହା ସ୍ୱାର୍ଥରେ ନେଉଛନ୍ତି ଆପଣ? ଆଜି ଆପଣ ନୋଟିଫିକେସନ୍ ଜାରି କରୁଛନ୍ତି ଯେ 2024ରେ ଯେଉଁମାନଙ୍କ ଭିଜା ସରିଯାଇଥିବ, ସେମାନେ ଭାରତୀୟ ସିଟିଜେନସିପ୍ ନେଇପାରିବେ। କ'ଣ ପାଇଁ ଆପଣ ଏ ୟୁ ଟର୍ଣ୍ଣ ନେଉଛନ୍ତି? କାହା ସ୍ୱାର୍ଥରେ ନେଉଛନ୍ତି? ଆଜି ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଲୋକମାନେ ମୂର୍ଖ ନାହାନ୍ତି, ଲୋକମାନେ ସଚେତନ ହେଲେଣି। 2099 ଭଳିଆ ଲୋକ ଆଉ ମୂର୍ଖ ନାହାନ୍ତି, 2014 ଭଳିଆ ଲୋକ ଆଉ ମୂର୍ଖ ନାହାନ୍ତି। ଲୋକ ସଚେତନ ହେଲେଣି, ଆପଣଙ୍କ ଚାଲାକି କଥା ଠିକ୍ ବୁଝିପାରିଲେଣି। ଆପଣ ରାଜନୀତି କରନ୍ତୁନି। ଯେଉଁଭଳି ଭାବରେ ଆପଣ ନିଷ୍ପତ୍ତି ନେଇଛନ୍ତି, କୌଣସି ପାକିସ୍ତାନୀ ଓଡ଼ିଶାରେ ରହିପାରିବନି, ଭାରତବର୍ଷରେ ରହିପାରିବନି, କୌଣସି ବାଂଲାଦେଶୀ ରହିପାରିବନି ଆଜ୍ଞା। ଇଏ ହେଉଛି ହିନ୍ଦୁସ୍ତାନ। ପାକିସ୍ତାନ ହିନ୍ଦୁ, ଭାରତର ହିନ୍ଦୁ ଯେତିକି, ଭାରତର ମୁସଲିମ ବି ସେତିକି, ଭାରତର ଖ୍ରୀଷ୍ଟିଆନ ବି ସେତିକି। ଖ୍ରୀଷ୍ଟିଆନଙ୍କର ଯେତିକି ହକ୍ ଅଛି ଭାରତ ଉପରେ, ମୁସଲିମଙ୍କର ବି ସେତିକି ହକ୍ ଅଛି, ହିନ୍ଦୁଙ୍କର ବି ସେତିକି ହକ୍ ଅଛି। କୌଣସି ପାକିସ୍ତାନ ଏଠି ହକ୍ ନାହିଁ, କୌଣସି ବାଂଲାଦେଶୀଙ୍କର ଏଠି ହକ୍ ନାହିଁ, କୌଣସି ରୋହିଙ୍ଗ୍ୟାଙ୍କର ଏଠି ହକ୍ ନାହିଁ। ଆପଣ ଯଦି ଏଭଳି ନିଷ୍ପତ୍ତି ନେବେ, ଆପଣଙ୍କୁ ଉଚିତ ଜବାବ ଦେଶବାସୀ ଆପଣଙ୍କୁ ଦେବେ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁଠି ଭାରତରେ ବେକାର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲୁଛି, ଭାରତର ଲୋକେ ଦାଦନ ଖଟିବାକୁ ବାହାର ଦେଶକୁ ହଉ କି ଓଡ଼ିଶାର ଲୋକ ବାହାରକୁ ଯାଉଛନ୍ତି, ସେଠି ଯଦି ବାହାର ଦେଶର ବାଂଲାଦେଶୀ, ରୋହିଙ୍ଗ୍ୟା ହଉ କି ପାକିସ୍ତାନୀ ହଉ, ସେମାନେ ଯଦି ଆମ ଦେଶରେ ରହିବେ, ତାହେଲେ ଆମ ଲୋକଙ୍କୁ ତ ଖାଇବାକୁ ମିଳିବନି, ରହିବାକୁ ମିଳିବନି, ସେମାନେ ଚଳିବେ କେମିତି? ନା କ'ଣ ପାଇଁ ଏ ଡିସିସନ୍ ନେବା ପଛରେ କ'ଣ ରହିଛି କାରଣ ଭାବୁଛନ୍ତି?
14 ଇଲେକ୍ସନରେ ଆଜ୍ଞା କହିଲେ, 14 ଇଲେକ୍ସନରେ 2 କୋଟି ଚାକିରି, ପ୍ରତିବର୍ଷ 2 କୋଟି ଚାକିରି, 15 ଲକ୍ଷ ଟଙ୍କା ଆକାଉଣ୍ଟରେ ପଳେଇ ଆସିବ। ମୁଁ ପଚାରିବା ପାଇଁ ଚାହେଁ ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଯେ ଯେଉଁ ଆପଣ କଳା ଧନ ନେଇ ଆସିଛନ୍ତି ବୋଲି ଡିମଡିମା ପିଟୁଛନ୍ତି, ସାଧାରଣ ଲୋକଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆପଣ ପଠେଇଲେଣି? ପ୍ରତିବର୍ଷର ଯେଉଁ 2 କୋଟି ଚାକିରି ଦେବେ ବୋଲି ଆପଣ ଭାସ୍ଫୋଟ ମାରିଥିଲେ, କେତେ କୋଟି ଲୋକଙ୍କୁ ଚାକିରି ଦେଲେଣି? ଆପଣ ନିଜ ଲୋକଙ୍କୁ ଖାଇବାକୁ ଦେଇପାରୁନାହାନ୍ତି, ନିଜ ଲୋକଙ୍କୁ ଚାକିରି ଦେଇପାରୁନାହାନ୍ତି, ମିଛ ବାହାସ୍ଫୋଟ ମାରୁଛନ୍ତି ଇଲେକ୍ସନରେ। ପୁଣି ରୋହିଙ୍ଗ୍ୟାକୁ, ପାକିସ୍ତାନୀ ଲୋକଙ୍କୁ ଆପଣ ସିଟିଜେନସିପ୍ ଦେବା କଥା କହୁଛନ୍ତି। ଇଏ ଡବଲ ଡବଲ ନୀତି ଆପଣଙ୍କର ଚଳିବନି ଏଠି, ଡବଲ ନୀତି ଚଳିବନି ଆଜ୍ଞା ଏଠି। ଏଠି ଭାରତବର୍ଷରେ ଲୋକ ଆଉ ଆପଣଙ୍କୁ ସମର୍ଥନ କରୁନାହାନ୍ତି। ଆପଣଙ୍କ ଗାଦି ତଳମଳ ହେଲାଣି ଆଜ୍ଞା, କେତେବେଳେ ବି ଆପଣଙ୍କର ଚେୟାର ଖସି ଯାଇପାରେ। ତେଣୁ ଆପଣଙ୍କ ମାଆକୁ ନେଇ ରାଜନୀତି ବନ୍ଦ କରନ୍ତୁ, ଚାହା କପ୍କୁ ଧରିକି ରାଜନୀତି ବନ୍ଦ କରନ୍ତୁ ଆଜ୍ଞା। ଇସ୍ୟୁ ବେସ୍ଡ ରାଜନୀତି କରନ୍ତୁ, ଲୋକ ଆପଣଙ୍କୁ ଗ୍ରହଣ କରେ ଭଲ କଥା, ନହେଲେ ଲୋକଙ୍କ ଆଗକୁ ଲୋକ ଯେଉଁ ଆପଣଙ୍କୁ ଉତ୍ତର ଦେବାକୁ ଯାଉଛନ୍ତି, ଆପଣ ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ।
କିନ୍ତୁ ଗୋଟେ କଥା ହେଉଛି, ଭୋଟ ଚୋରିକୁ ନେଇ ଯେଉଁ କଥା ଉଠିଥିଲା, ଯାହାଫଳରେ କିଛି ବିରୋଧୀ ଦେଖାଦେଇଛି। କିନ୍ତୁ ମୋଦିଙ୍କର ଏଇ କଥା ଯେଉଁ ଆସିବ, ଖାସ କରିକି ଯେଉଁ ନାଗରିକତାକୁ ନେଇକି, ତାହେଲେ ଯେଉଁମାନେ ବିରୋଧ କରିବା ଲୋକ କିମ୍ବା ଯେଉଁମାନେ ପାକିସ୍ତାନୀ ଥିବେ ବା ବାଂଲାଦେଶୀ ଥିବେ, ତାହେଲେ ସେମାନେ ଏ କଥାକୁ ମୋଦିକୁ ସମର୍ଥନ ଦେବେ। ତେଣୁ ହୁଏତ ସେ ଚାହୁଁଛନ୍ତି ଲୋକପ୍ରିୟତା ହାସଲ କରିବା ପାଇଁ ଏ ଡିସିସନ୍ ନେଇଥିବେ ନା କ'ଣ?
ଦେଖନ୍ତୁ, ଯେଉଁମାନେ ଚୋର ତାଙ୍କୁ ଚୋର କହିବାରେ ଆଜ୍ଞା ଆମକୁ ଡର ଭୟ ନାହିଁ। ଆମକୁ ଇଡି କି ସିବିଆଇ ଲଗେଇଲେ ଓଲଟି ସେ ଇଡି ସିବିଆଇ ବାଲା ଆମକୁ 500 ଟଙ୍କା ଦେଇକି ଯିବେ ଆଜ୍ଞା। ଆମ ପାଖରେ ଟଙ୍କାଟେ ତ ନାହିଁ ଚୋରି ଧନ। ତେଣୁ ଆମର ସେ ଇଡି ସିବିଆଇକୁ ଆଜ୍ଞା ବିଲକୁଲ ବି ଭୟ ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣ ଭୋଟ ଚୋରି କରୁଛନ୍ତି। ଆପଣ ଦେଖିବେ ଯେ ଗୋଟେ ଗୋଟେ ଭୋଟର ଲିଷ୍ଟରେ ଗୋଟେ ଗୋଟେ ଲୋକର ଚାରି ପାଞ୍ଚ ଥର ନାଁ ରିଟର୍ଣ୍ଣ ହେଇଛି। ଧରନ୍ତୁ ଏଇ ନିର୍ବାଚନ ମଣ୍ଡଳୀରେ ଗୋଟେ ଥର ରିପିଟ୍ ହେଇଛି, ତ ଆଉ କେଉଁ ନିର୍ବାଚନ ମଣ୍ଡଳୀ ଆଉ କେଉଁଠି ରିପିଟ୍ ହେଇଛି। ଯେତେବେଳେ ଭୋଟ କାଉଣ୍ଟ ଆପଣଙ୍କ ହେଇଥିଲା, ଯେତିକି ଭୋଟ ପଡ଼ିଥିଲା, ଯେତେବେଳେ ଭୋଟ ଗଣତି ହେଲା, ତାଠୁ ଢେର ଅଧିକା ଭୋଟ ବାହାରିଲା। ଏଇଟା କିଭଳି ସମ୍ଭବ ହେଇପାରିଲା? ଆଉ ଆପଣ ଇସିଆଇକୁ ଯେଉଁ ଆପଣଙ୍କର ୱିପନ୍ କରିଛନ୍ତି, ଆପଣ ଇସିଆଇକୁ ଆପଣଙ୍କ ହାତ ମୁଠିରେ ରଖିଛନ୍ତି। ଇସିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଆଜ୍ଞା। It should conduct independently the election of the nation, but ECI ଏବେ କୌଣସି ନା କୌଣସି ଚାପଗ୍ରସ୍ତ ହୋଇକି ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟିର ଗୋଟେ ଏଜେଣ୍ଟ ସାଜିଯାଇଛି। ତେଣୁ ଆମେ ତ ମାନେ ରିକ୍ୱେଷ୍ଟ କରୁଛୁ ଇସିଆଇକୁ, ଆପଣ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ଲୋକ ଆପଣ ଭରସା କରନ୍ତି, ତେଣୁ ଆପଣ you should remain independent. କିନ୍ତୁ ଯେଉଁଭଳି ଭାବେ ଇସିଆଇ ତାଙ୍କୁ ସମର୍ଥନ, କାହିଁକି ଇସିଆଇ ଏତେ 17C form ଏପର୍ଯ୍ୟନ୍ତ ଦେଇପାରୁନି? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ। ଯଦି ଫେୟାର ମ୍ୟାନରରେ ଇଲେକ୍ସନ୍ କରାଯାଇଛି, ଫେୟାର ମ୍ୟାନରରେ ଭୋଟିଂ ହେଇଛି, ତାହେଲେ 17C form ଦେବାରେ ଆପଣଙ୍କର ଅସୁବିଧା କେଉଁଠି ରହୁଛି? କାରଣ ସେମାନେ ବି ଜାଣିଛନ୍ତି, ଯଦି 17C form ପବ୍ଲିକାଇଜ୍ ହେଇଗଲା, ଇସିଆଇ ସହିତ ବିଜେପି ସରକାର ସମ୍ପୂର୍ଣ୍ଣ ଭାବେ ନଙ୍ଗଳା ହେଇଯିବ। ତେଣୁ ଭୋଟ ଚୋରି ନିଶ୍ଚିତ ଭାବେ ହେଇଛି, ଏମାନେ ମାନିପୁଲେସନ୍ କରିଛନ୍ତି। ସେଥିପାଇଁ ଆମର 20ଟା ଯାକ ଏମ୍ପି ଭାରତୀୟ ଜନତା ପାର୍ଟିକୁ ଯାଇଛି। ଆମେ ଏଠି ସରକାର ଗଢ଼ିବାରେ ବିଫଳ ହୋଇଛୁ। ତେଣୁ କେବଳ ମୁଁ ତ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀକୁ ଆଜ୍ଞା।
ଏ ମ୍ୟାଟର ଉଠେଇଛନ୍ତି। କିନ୍ତୁ ଯେବେ ରାହୁଲ ଗାନ୍ଧୀ ଏ ମ୍ୟାଟର ଉଠେଇଥିଲେ, ଦେଖିବେ ତାର କିଛି ମାସ ପୂର୍ବରୁ ଆମ ନେତା ଅମର ପଟ୍ଟନାୟକ, ଯିଏ ପୂର୍ବତନ ରାଜ୍ୟସଭା ଏମପି ଥିଲେ, ସିଏ ମ୍ୟାଟରଟିକୁ ଉଠେଇଥିଲେ ପ୍ରଥମେ ଯେ ଭୋଟ ଯେତିକି ବକ୍ସରେ ପଡ଼ିଛି, ଯେତେବେଳେ ଆପଣଙ୍କର ଭୋଟ କାଉଣ୍ଟିଂ ହେଇଛି, ତାଠୁ ଢେର ଅଧିକା ଭୋଟ କେଉଁଠୁ ଆସିଲା? ସନ୍ଧ୍ୟା 7ଟା ପରେ କେମିତି ଅଚାନକ ଭୋଟିଂ ବଢ଼ିଗଲା? ସେସବୁକୁ ନେଇକି ସେମାନେ ଇସିଆଇକୁ ଦ୍ୱାରସ୍ଥ ହେଇଥିଲେ। କିନ୍ତୁ ଇସିଆଇ ସମ୍ପୂର୍ଣ୍ଣ ଭାବେ ମନା କରିଦେଲା ଯେ 17C form ଆମେ ଦେବୁ ନାହିଁ। 17C ଫର୍ମଟି କ'ଣ? 17C form ଏଭଳିଆ ଗୋଟେ ଫର୍ମ, ସେଥିରେ ପୁରା ଡିଟେଲ୍ସ ଥାଏ, କେତିକି ଭୋଟ ପଡ଼ିଛି, କେଉଁ ଟାଇମ୍ରେ ଭୋଟ ପଡ଼ିଛି ଏବଂ କେତିକି ଭୋଟ କାଉଣ୍ଟ ହେଇଛି, କେଉଁ ଟାଇମ୍ରେ କାଉଣ୍ଟ ହେଇଛି। ତେଣୁ ଉଭୟ ପକ୍ଷ ଯେତିକି ଭୋଟ ପଡ଼ିଥିବ, ସେତିକି ଭୋଟ କାଉଣ୍ଟ ହେବା କଥା, ତାଠୁ ଅଧିକା ଭୋଟ ଆସିଲା କେଉଁଠି? ତେଣୁ ସମ୍ପୂର୍ଣ୍ଣ ଭାବେ ଭୋଟ ଚୋରି ହେଇଛି। ଇଏ ସରକାର ଲୋକମତରେ ଜିତି ନାହାନ୍ତି। ଇଏ ସରକାର ଇଭିଏମ୍ ସରକାର। କେବଳ ଇଭିଏମ୍କୁ ହାତ ବାରିଶ କରି, ଇଭିଏମ୍କୁ ମ୍ୟାନିପୁଲେଟ୍ କରି ଏ ସରକାର ଆଜି ସରକାରରେ ଆସିଛନ୍ତି।
ବହୁତ ବହୁତ ଧନ୍ୟବାଦ ରକି ଭାଇ। ତେଣୁ ଆପଣ ଶୁଣୁଥିଲେ ପୂର୍ବତନ ବିଜେଡ଼ିର ସାଧାରଣ ସମ୍ପାଦକ ରକି ଦାସ, ଯିଏକି ସେ ବିରୋଧ କରିଛନ୍ତି, କାରଣ ଜାଣିଛନ୍ତି ଭାରତର ଅବସ୍ଥା କେମିତି, ଭାରତର ସ୍ଥିତି କ'ଣ। ତେଣୁ ଏ ପରିସ୍ଥିତିରେ ଯଦି ରୋହିଙ୍ଗ୍ୟା ହୁଅନ୍ତୁ, ପାକିସ୍ତାନୀ ହୁଅନ୍ତୁ କି ଯେଉଁ ବାଂଲାଦେଶୀ ହୁଅନ୍ତୁ, ସେମାନେ ତ କୁହାଯାଉଛି ଏକତରଫା ସେମାନେ ଆତଙ୍କବାଦ ସେମାନେ ସୃଷ୍ଟି କରୁଛନ୍ତି। ସେମାନେ ଯଦି ଭାରତରେ ରହିବେ, ନିଶ୍ଚୟ ଭାରତର ପରିସ୍ଥିତି ଆହୁରି ବଦଳିଯିବ, ଯେଉଁଟା କୁହାଯାଉଛି ଆହୁରି ଆତଙ୍କରାଜ ଖେଳିଯିବ। ତେଣୁ ତାକୁ ବିରୋଧ କରୁଛନ୍ତି ଏବଂ ସେ କହୁଛନ୍ତି ଆଉ ଥରେ ବିଚାର କରିବା ପାଇଁ ମଧ୍ୟ ସେ ଏକଥା କହିଛନ୍ତି।